15 ନଭେମ୍ବର ଝାଡ଼ଖଣ୍ଡଠାରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଥିଲେ। ଆଜି ସେଇ ଯାତ୍ରାର 15 ଦିନ ହେଇଗଲାନି। ଆଜି 30 ନଭେମ୍ବର। ଏଇ ଶୁଭ ଦିନରେ ଆଜି ବହୁତ ଦୁଇଟା ବଡ଼ କାମ ପ୍ରଧାନମନ୍ତ୍ରୀଜୀଙ୍କର ହାତରୁ ହେଲା। ପ୍ରଥମ ହେଲା ଯେ ସେ ଡ୍ରୋନ୍ ଦିଦି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ। 15,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଡ୍ରୋନ୍ର ଟ୍ରେନିଂ ଦିଆଯିବ ଆଉ କୃଷି ସହିତ ସଂଶ୍ଳିଷ୍ଟ କରାଯିବ। ଆଉ ଦ୍ୱିତୀୟ, ଆଜି 10,000ତମ ଜନ ଔଷଧି କେନ୍ଦ୍ର ଏମ୍ସ ଦେବଘରରେ ଆରମ୍ଭ କରାଗଲା। ଆଜି ଭୁବନେଶ୍ୱରଠାରେ ବି ଆମେ ଗୋଟେ ଜନ ଔଷଧି କେନ୍ଦ୍ରର ଶୁଭାରମ୍ଭ କଲୁ। ଆମମାନେ ସମସ୍ତେ ଜାଣିଛୁ ଯେ ଏଇ ଯେ ଜନ ଔଷଧି କେନ୍ଦ୍ରର କାର୍ଯ୍ୟକ୍ରମର ସୁପରିଚାଳନା ନିଜେ ଆଦରଣୀୟ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, କାର୍ଯ୍ୟାନ୍ୱୟନ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ୟାର ସୁଫଳ ବହୁତ ହାସଲ ହେଇଛି। ଯେତେବେଳେ 26 ମଇ 2014 ସେ ଦେଶର କାର୍ଯ୍ୟଭାର ପ୍ରଧାନମନ୍ତ୍ରୀ ହିସାବରେ ନେଇଥିଲେ, ସେତେବେଳେ ମାତ୍ର 80ଟା ଜନ ଔଷଧି କେନ୍ଦ୍ର ଦେଶରେ ଥିଲା ଓ ଆଜି ଦିନରେ 10,000 ଜନ ଔଷଧି କେନ୍ଦ୍ର ହେଇଯାଇଛି। ଆଉ ଆମମାନେ ସମସ୍ତେ ଜାଣିବା ଦରକାର ଯେ ଏଇ ଯେ ଜନ ଔଷଧି କେନ୍ଦ୍ରରେ ସବୁ ଔଷଧି ମିଳୁଛି, ଯେତେ ମେଡ଼ିସିନ୍ସ ମିଳୁଛି, ତାର ଯଦି ଆମେ ଦାମ ଦେଖିବା, କିମତ ଦେଖିବା, ଦର ଦେଖିବା, ତାହେଲେ ଆମେ ଦେଖିବା ଯେ ବାହାରେ ଯେଉଁ ସବୁ ମିଳୁଛି ତାଠୁ 50%ରୁ 90% କମ୍ ଦାମରେ ଏଠି ମିଳେ। ଆଉ ଏଇଠି ପାଖାପାଖି 1965 ପ୍ରକାରର ଔଷଧି ମିଳୁଛି ଆଉ 295 ପ୍ରକାରର ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟସ୍ ଆଉ କନଜ୍ୟୁମେବଲ୍ସ ବି ମିଳୁଛି। ଆଉ ବହୁତ ଲୋକମାନେ ବହୁତ ଲାଭାନ୍ୱିତ ହେଉଛନ୍ତି। ମୁଁ ବହୁତ ଆନନ୍ଦିତ କହିଲା ବେଳକୁ ଯେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ବିଗତ 4.5 ବର୍ଷ ଭିତରେ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ମୁଁ ନିଜର ସହକର୍ମୀମାନଙ୍କ ସହିତ ପ୍ରୟାସ କରିଛି ଯେ ଆମ ଭୁବନେଶ୍ୱର ୟାର ସଂଖ୍ୟା ବଢ଼ୁ। ଆଜି 48ଟା ଜନଔଷଧି କେନ୍ଦ୍ର ଭୁବନେଶ୍ୱରରେ ରହିଛି। ଓଡ଼ିଶା ରାଜ୍ୟରେ 392, 392 ଜନଔଷଧି କେନ୍ଦ୍ର ହେଇଗଲାନି। 4-5 ବର୍ଷ ତଳେ ଆପଣ ଦେଖିଥାନ୍ତେ 3, 4, 8, 15 ଏମିତି ହେଇକି ହେଉଥିଲା ଆଉ ଆଜି 392 ହେଇଯାଇଛି। ଏଇଟା ବହୁତ ବଡ଼ ସଂଖ୍ୟା। ଆଉ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ଆଦରଣୀୟ ମନସୁଖ ମାଣ୍ଡବୀୟଜୀକୁ ଧନ୍ୟବାଦ ଦେବାକୁ ଚାହିଁବି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ତାଙ୍କର ସାହାଯ୍ୟ ଯୋଗୁଁ ଏହି ସଂଖ୍ୟା ମୋର ସଂସଦୀୟ କ୍ଷେତ୍ର ଓଡ଼ିଶା ରାଜ୍ୟରେ ବଢ଼ିଛି। ଆଜି ଯେଉଁ ଅଧିକାରୀଗଣ ଏଠି ଆସିଛନ୍ତି ତାଙ୍କୁ ମୁଁ ଅନୁରୋଧ କରୁଥିଲି, ଭାରତ ସରକାରଙ୍କର ଅଧିକାରୀଗଣ ଯେଉଁ ଆସିଛନ୍ତି ତାଙ୍କୁ ଅନୁରୋଧ କରୁଥିଲି ଯେ ଆଗାମୀ ଦିନରେ ଗୁଡ଼େ ପ୍ରସ୍ତାବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଓଡ଼ିଶା ରାଜ୍ୟ ତରଫରୁ ମୁଁ ପଠେଇବି ଆଉ ସେମାନେ ସ୍ୱୀକାର କରନ୍ତୁ। ଏଇଟା ବହୁତ ବଡ଼ ପଦକ୍ଷେପ।